ଜୟ ଜଗନ୍ନାଥ। ବହୁତ ଷ୍ଟୁଡେଣ୍ଟସ୍ ମାନେ ଏବଂ ପ୍ୟାରେଣ୍ଟସ୍ ମାନେ ଡାଉଟ୍ରେ ଅଛନ୍ତି କି ତାଙ୍କର ଏ ବର୍ଷ ନିଟ୍ କ୍ୱାଲିଫାଏ ହେବ କି ନ ହେବ, ତାଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ କିମ୍ବା ତାଙ୍କର ଯେଉଁଟା ମେଡ଼ିକାଲ କଲେଜ ଇଚ୍ଛା ଅଛି ସେଇଟା ମିଳିବ କି ନ ମିଳିବ, ସେଇଟା ଡାଉଟ୍ ଅଛନ୍ତି। ତେଣୁକରି ସେମାନେ ନିଜକୁ ସେଫ୍ ଜୋନ୍ରେ ରଖିବା ପାଇଁ କିଛି ନା କିଛି ଗୋଟେ ଅଦର କୋର୍ସରେ ଜଏନ୍ ହେବା ପାଇଁ ଚାହୁଁଥିବେ। ଯେତେବେଳେ ଅଦର କୋର୍ସରେ ସେମାନେ ଜଏନ୍ ହେବା ପାଇଁ ଚାହୁଁଥିବେ, ସେମାନଙ୍କ ମନରେ ଗୋଟେ ନିଶ୍ଚିତ ରୂପରେ ଡାଉଟ୍ ଆସୁଥିବ କି ଯଦି ମୋର ପରବର୍ତ୍ତୀ ଅବସ୍ଥାରେ ନିଟ୍ରେ ସିଲେକ୍ସନ୍ ହେଇଯାଉଛି କିମ୍ବା ମୁଁ ଆଉ ଗୋଟେ ବର୍ଷ ପାର୍ସିଆଲ୍ ଡ୍ରପ୍ କରିକିରି ନିଟ୍ରେ ସିଲେକ୍ସନ୍ ହେଇଯାଉଛି, ତାହେଲେ ମୋତେ ଯଦି ସେଇ ଅଦର କୋର୍ସଟା ଯାହା ନେଇଥିବି, ଯେମିତିକି ଭେଟନାରୀ ହେଇଗଲା, ଏଗ୍ରିକଲଚର ହେଇଗଲା, କିମ୍ବା BAMS ହେଇଗଲା, କିମ୍ବା BHMS ହେଇଗଲା, କିମ୍ବା BDS ହେଇଗଲା, ତାହେଲେ ଏଇସବୁ କୋର୍ସ ମୁଁ ଯଦି ପରବର୍ତ୍ତୀ ଅବସ୍ଥାରେ ଛାଡ଼ୁଛି ଆଡ଼ମିସନ୍ କରିସାରିକି, ତାହେଲେ ମୋତେ କେତେ ଟଙ୍କା କ'ଣ ଫାଇନ୍ ଦେବାକୁ ପଡ଼ିବ? ଏଇଟା ବହୁତ କମନ୍ ଡାଉଟ୍ ଥିବ ତୁମମାନଙ୍କ ପାଖରେ, ହେଲା। ତାହେଲେ ସେଇ ବିଷୟରେ ଆଜି ଯାହା ବି ହେଲେ ଆମେ ତୁମମାନଙ୍କର ଡାଉଟ୍ କ୍ଲିୟର୍ କରିବା, କେଉଁଠି କ'ଣ କେତେ ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତା ପୂର୍ବରୁ ତୁମେମାନେ ଯଦି ଆମ ଥ୍ରୁରେ ନିଟ୍ର କାଉନସିଲିଂ କରିବାକୁ ଚାହୁଁଛ, ପ୍ରାଇସ୍ ବହୁତ କମ୍ ଅଛି। ପିଲାମାନେ, ତୁମେମାନେ ଚାହିଁଲେ ଆମ ଥ୍ରୁରେ କଣ୍ଟାକ୍ଟ କରିପାରିବ। ନମ୍ବର ହେଉଛି 9827504976। ତୁମେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ। ବହୁତ କମ୍ ପ୍ରାଇସ୍ ରହିଛି। 2 ଦିନ ଭିତରେ ଯେତିକି ପିଲା ହେବେ, ସେତିକି ଆମେ କ୍ଲୋଜ୍ କରିଦେବା। ତାପରେ ରହିବା କେତେ କ'ଣ ଫାଇନ୍ ଦେବାକୁ ପଡ଼ିବ, ଅରିଜିନାଲ୍ ଟପିକ୍ ଉପରେ ଡିସ୍କସନ୍ କରିବା। ଯଦି ତୁମେ ଭେଟନାରୀରେ ଜଏନ୍ କରୁଛ ପିଲାମାନେ, ଯେଉଁଠି ଫାଇନ୍ ଦେବାକୁ ପଡ଼େ, ସେଠି ତୁମେମାନେ ମେନ୍ ଜିନିଷ ଫୋକସ୍ କରିବ କି କେଉଁଠାରେ ବଣ୍ଡ ସର୍ଭିସ୍ ଅଛି। ଯେଉଁଠାରେ ବଣ୍ଡ ସର୍ଭିସ୍ ଅଛି, ମାନେ ଯେମିତି ନିଟ୍ରେ ହେଇଗଲା, ବିଡିଏସ୍ରେ ହେଇଗଲା, ସେଠି ନିଶ୍ଚିନ୍ତ ରୂପରେ ତୁମକୁ 2 ବର୍ଷର ହେଉ, ଗୋଟେ ବର୍ଷର ହେଉ, ଯେଉଁଠି ଯାହାର ଯେତିକି ବଣ୍ଡ ଥିବ, ସେ ବଣ୍ଡ ଦେବାକୁ ପଡ଼ିବ। ବଣ୍ଡ ମାନେ ତୁମମାନଙ୍କୁ ଗଭର୍ଣ୍ଣମେଣ୍ଟର ଗୋଟେ ନୋଟାରୀ ସିଗ୍ନେଚର୍ ବାଜିବ। ତୁମେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ 2 ବର୍ଷ ଯାଏ କାମ କରିବାକୁ ବାଧ୍ୟ। ପଢ଼ି ସାରିବା ପରେ 2 ବର୍ଷ ହେଉ, ବର୍ଷେ ହେଉ, ଯେତିକି ବର୍ଷ ବଣ୍ଡ ଥିବ ଯେଉଁ କୋର୍ସର, ସେଠି ପଢ଼ିବା ମାନେ କାମ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବାଧ୍ୟ, ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ତେଣୁକରି ଯେଉଁଠାରେ ବଣ୍ଡ ଅଛି, ସେଇ କୋର୍ସଟାକୁ ଯଦି ତୁମେ ଛାଡ଼ୁଛ, ତାହେଲେ ସେଠାରେ ଅଧିକା ଟଙ୍କା ତୁମକୁ ଦରକାର ପଡ଼ିବ, ମାନେ ଅଧିକା ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଆଉ ଯେଉଁଠି ନାହିଁ, ସେଠାରେ ନର୍ମାଲ୍ ତୁମକୁ ଯେତିକି ଆଡ଼ମିସନ୍ ଫି ହେଇଥିବ ସେଇ ସେମିଷ୍ଟାରର, ତୁମକୁ ସେତିକି ଟଙ୍କା ଦେବାକୁ ପଡ଼ିବ। ନର୍ମାଲି ଗୋଟେ ଗୋଟେ କରି ଡିସ୍କସନ୍ କରିବା। ଯଦି ତୁମେମାନେ ଭେଟନାରୀରେ ଜଏନ୍ କରୁଛ ପିଲାମାନେ, ଭେଟନାରୀର ତୁମେମାନେ ଜାଣିଥିବ ଓୟୁଏଟିର ଦୁଇ ପ୍ରକାର ସିଟ୍ ଥାଏ। ଗୋଟେ ହେଉଛି ଜେନେରାଲ୍ ସିଟ୍, ଗୋଟେ ହେଲା କଷ୍ଟ ସେୟାରିଂ ସିଟ୍। ଆଉ ଗୋଟେ ପ୍ରକାରର ବି ଭେଟନାରୀରେ ଜଏନ୍ ହେଇଥାଏ, ଗୋଟେ ହେଉଛି VCI counselling ଦ୍ୱାରା, ଯେଉଁଟାକି ନିଟ୍ ମାର୍କ ଥ୍ରୁରେ କାଉନସିଲିଂ କରିବ। ଯେତେବେଳେ ତୁମେ ଜେନେରାଲ୍ ସିଟ୍ ଅକୁପାଇ କରୁଛ, ସେ ଜେନେରାଲ୍ ସିଟ୍ର ଟିକେ ପ୍ରାଇସ୍ କମ୍ ଥାଏ। ଆରାଉଣ୍ଡ ଏ ବର୍ଷ ପାଇଁ 88,000 ଭଳିଆ ପ୍ରାଇସ୍ ଅଛି। ତେଣୁକରି ତୁମକୁ 88,000 ଟଙ୍କା ମାନେ ଆଡ଼ମିସନ୍ ବେଳେ ଦେବାକୁ ପଡ଼ିବ। ଆଉ ଯେତେବେଳେ ତୁମେ ରିଜାଇନ୍ କରି ଆଣିବ ସିଟ୍, ଏ 88,000 ଟଙ୍କା ସିଟ୍ ତୁମକୁ ଆଉ ସେମାନେ ରିଟର୍ଣ୍ଣ ଦେବେ ନାହିଁ। ଆଉ ଯେତେବେଳେ ତୁମେମାନେ ଗୋଟେ କଷ୍ଟ ସେୟାରିଂ ସିଟ୍ ନେଉଛ, ମାନେ ଟିକେ ନାକୁରୁ କମ୍ ର୍ୟାଙ୍କ ଅଛି, 100 200 ର୍ୟାଙ୍କ କମ୍ ଅଛି ଜେନେରାଲ୍ ଠାରୁ, ତାହେଲେ ତୁମମାନଙ୍କୁ କେତେ ଲକ୍ଷ ଟଙ୍କା ଦେବାକୁ ପଡ଼ିବ ନା 2,30,000 ଭଳିଆ ଆରାଉଣ୍ଡ ରହୁଛି, ସେତିକି ଟଙ୍କା ତୁମକୁ ଦେବାକୁ ପଡ଼ିବ। ଏସବୁ ପଇସା ତୁମମାନଙ୍କୁ ଆଡ଼ମିସନ୍ ବେଳେ ଦେବାକୁ ପଡ଼ିବ। ତେଣୁକରି ଯେତେବେଳେ ତୁମର ନିଟ୍ ପରବର୍ତ୍ତୀ ଅବସ୍ଥାରେ ହେଇଯାଉଛି, ତେଣୁକରି ଏମାନେ ଏଇ ପଇସାଟା ତୁମମାନଙ୍କୁ ରିଟର୍ଣ୍ଣ କରିବେ ନାହିଁ। ଆଉ ଗୋଟେ କାଉନସିଲିଂ ଥାଏ, VCI counselling. କ'ଣ ସେ VCI counselling ନା ନିଟ୍ ମାର୍କ ଥ୍ରୁରେ ତୁମମାନେ ଭେଟନାରୀ ଆଡ଼ମିସନ୍ କରିବ। ସେଥିପାଇଁ 15ଟା ସିଟ୍ ଥାଏ ପିଲାମାନେ, ଏବଂ ସେଥିପାଇଁ ଆର ବର୍ଷ ମୁଁ କହୁଛି 90,000 ଟଙ୍କା ଥିଲା ଆଡ଼ମିସନ୍ ଫି ସବୁ ପିଲାଙ୍କ ପାଇଁ। ତାର ସେମିତି ଜେନେରାଲ୍ ଆଉ କଷ୍ଟ ସେୟାରିଂ ସେମିତି କିଛି ନାହିଁ। 90,000 ଟଙ୍କା ଫି ଥିଲା। ତେଣୁକରି ତୁମମାନେ ଆଡ଼ମିସନ୍ କରିସାରିବା ପରେ 90,000 ଟଙ୍କା ଫି ସେମାନେ ଡାଇରେକ୍ଟ ନେଇଯିବେ। ଆଉ ଆଡ଼ମିସନ୍ ଯେତେବେଳେ TC ଆଣିବ, ସେତେବେଳେ ସେମାନେ ଦେବେ ନାହିଁ। ବିଡିଏସ୍ରେ ପିଲାମାନେ, ତୁମେ ଯେତିକି ଆଡ଼ମିସନ୍ କରିଥିବ, ଆଡ଼ମିସନ୍ ଫି ତ ଦେଲ ଦେଲ, ଆଉ ଏଠାରେ ବଣ୍ଡ ଅଛି ପିଲାମାନେ, ବିଡିଏସ୍ରେ ବଣ୍ଡ ଅଛି। ଯେହେତୁ ବଣ୍ଡ ଅଛି, ତୁମମାନଙ୍କୁ 10 ଲକ୍ଷ ଟଙ୍କା ଦେବାକୁ ପଡ଼ିବ, ହେଲା। ତୁମମାନେ ଚଏସ୍ ଫିଲିଂ ବେଳେ ଯଦି BDS ଦେଇଛ, ତାହେଲେ ଯଦି ତୁମର ଗଭର୍ଣ୍ଣମେଣ୍ଟ ହେବାର ପରବର୍ତ୍ତୀ ସମୟର ଆଶଙ୍କା ଅଛି, ତାହେଲେ ତୁମେ ବିଡିଏସ୍ରେ ଫ୍ଲୋଟିଂ କରିବ ସବୁବେଳେ। ପିଲାମାନେ, ମୁଁ କହୁଛି, ବିଡିଏସ୍ରେ ସବୁବେଳେ ଫ୍ଲୋଟିଂ କରି ରଖିଥିବ, କେବେ ବି ଫ୍ରିଜ୍ କରି ରଖିବ ନାହିଁ, ହେଲା। ଫ୍ରିଜ୍ କରିବ ନାହିଁ, ଫ୍ଲୋଟିଂ କରିକିରି ନର୍ମାଲ୍ ଯେଉଁ ତଳ କଲେଜ ରହିଲା ଚାରି ପାଞ୍ଚଟା, ସେ ସବୁ କଲେଜକୁ ତୁମେମାନେ ଅପଗ୍ରେଡ଼େସନ୍ ପାଇଁ ଛାଡ଼ି ଦେଇଥିବ, ହେଲା। ଯେ ଏଠି ଦେଖ, ଯେତିକି ଆଡ଼ମିସନ୍ ଫି ଥିବ, ସେ ଆଡ଼ମିସନ୍ ଫିଟା ତ ତୁମେ ଦେବ ଦେବ। ଯେହେତୁ ବଣ୍ଡ ଅଛି, ତୁମକୁ 10 ଲକ୍ଷ ଟଙ୍କା ଆହୁରି ଏକ୍ସଟ୍ରା ଦେବାକୁ ପଡ଼ିବ ଯଦି ତୁମେ ମଝିରୁ ୱିଡ୍ର କରି ଆଣୁଛ। ସେମିତି ଏଗ୍ରିକଲଚର ଦେଖିବା। ଏଗ୍ରିକଲଚର ଓୟୁଏଟିରେ ଯଦି ତୁମେ କରୁଛ, ତାହେଲେ ଦୁଇ ପ୍ରକାରର ସିଟ୍ ଅଛି। କ'ଣ? ସେମିତି ଜେନେରାଲ୍ ସିଟ୍, ଆଉ ଗୋଟେ ହେଲା କଷ୍ଟ ସେୟାରିଂ ସିଟ୍। ତାହେଲେ ଜେନେରାଲରେ କେତେ ଟଙ୍କା ଦେବାକୁ ପଡ଼ିବ, କଷ୍ଟ ସେୟାରିଂରେ କେତେ ଦେବାକୁ ପଡ଼ିବ? ଜେନେରାଲର ପିଲାମାନେ 59,000 ଟଙ୍କା ଦେବା, ସରି, 79 ସେଠି 1000 ଟଙ୍କା ଦେବାକୁ ପଡ଼ିବ ଏବଂ କଷ୍ଟ ସେୟାରିଂରେ ତୁମମାନଙ୍କୁ 1,26,000 ଆରାଉଣ୍ଡ ଦେବାକୁ ପଡ଼ିବ। ଆଉ ବିଏମ୍ଏସ୍, ବିଏଚ୍ଏମ୍ଏସ୍ର ବି ସେଇଭଳିଆ ତୁମକୁ ଓନ୍ଲି ଆଡ଼ମିସନ୍ ଫି ଦେବାକୁ ପଡ଼ିବ, ଯେତିକି ଟଙ୍କା ହେଇଥିବ, କାହିଁକିନା ଆଡ଼ମିସନ୍ ଫିଟା ଟିକେ ଭ୍ୟାରି କରେ ଇୟର୍ ଅନୁଯାୟୀ। ତୁମେ ଯେତିକି ଟଙ୍କା ଆଡ଼ମିସନ୍ ଫି ଦେଇଥିବ, ଆରାଉଣ୍ଡ କମ୍ ଟଙ୍କା ହିଁ ଥିବ ବିଏମ୍ଏସ୍, ବିଏଚ୍ଏମ୍ଏସ୍ର, ଗଭର୍ଣ୍ଣମେଣ୍ଟ କଥା ମୁଁ କହୁଛି, ହେଲା, କମ୍ ଟଙ୍କା ଥିବ। ସେଠି ଯେହେତୁ ବଣ୍ଡ ନାହିଁ, ତେଣୁକରି ତୁମକୁ ଆଉ 10 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ନାହିଁ। ଏଠି ସବୁଠାରୁ ଡେଞ୍ଜର ଜୋନ୍ ହେଉଛି ବିଡିଏସ୍। ତେଣୁକରି ଯେତେବେଳେ ଚଏସ୍ ଫିଲିଂ କରୁଛ, ଦେଖି ଚାହିଁ କରୁଥିବ। ବିଡିଏସ୍ରେ କେବେ ବି ହେଲେ ଫ୍ରିଜ୍ କରିବ ନାହିଁ। ଅପ୍ ଟୁ ଥାର୍ଡ଼ ରାଉଣ୍ଡ ଯାଏ ତୁମେ ଫ୍ଲୋଟ୍ କରି ରଖିଥିବ, ହେଲା। ଏଇଟା ଥିଲା ତୁମମାନଙ୍କୁ ଏଇତିକି ତ ମେଜର ସବଜେକ୍ଟ ପିଲାମାନେ ଚଏସ୍ କରନ୍ତି, ଯେଉଁମାନେ ସବୁ ନିଟ୍ ଥ୍ରୁରେ ଯାଆନ୍ତି, ହେଲା। ତାପରେ ତୁମମାନେ ଦେଖିପାରୁଥିବ କେଉଁଠି କ'ଣ କେତେ ଫାଇନ୍ ରହୁଛି, ତୁମମାନେ ସେଇ ଅନୁସାରେ ଆଡ଼ମିସନ୍ କରିପାରିବ। ରହୁଛି, ଜୟ ଜଗନ୍ନାଥ।